ତଳିତଳାନ୍ତ କରିଦେଲାଣି କୋରୋନା। ମୃତ୍ୟୁର ଆର୍ତ୍ତନାଦରେ ଆଜି ଥରହର ହେଉଛି ଦେଶ। କଟକଣା ଭିତରେ ଜୀବନ ବଞ୍ଚାଇବାକୁ ଚେଷ୍ଟା କଲାବେଳେ ଏପଟେ ଉଜୁଡି ଯାଉଛି ଜୀବିକା। କୋରୋନାର ଆଁ ଭିତରେ ସବୁ କିଛି ପ୍ରାୟ ବିଲୀନ ହେବାକୁ ବସିଛି, ଯେଉଁଥିରୁ ବାଦ୍ ପଡ଼ିନି ସିନେମା ହଲ୍ ବ୍ୟବସାୟ। ପ୍ରଥମ ଲହର ବିଭୀଷିକାରୁ ହଲ୍ ବ୍ୟବସାୟୀ ଟିକେ ଅଣ୍ଟା ସଳଖୁ ସଳଖୁ ପୁଣି ପଡ଼ିଛି ଦ୍ୱିତୀୟ ଲହରର ଶକ୍ତ ପ୍ରହାର। କଟକର ସିନେମା ହଲ୍ ବ୍ୟବସାୟୀକୁ ନଜର ଦେଲେ ସ୍ପଷ୍ଟ ବାରି ହୋଇପଡୁଛି କୋରୋନାର ଭୟାବହତା।
ମାନେ ଯେମିତି କହିଥିଲି, ସିନେମା ଇଣ୍ଡଷ୍ଟ୍ରି ପ୍ରିଭିୟସଲି ବି ସିନେମା ଇଣ୍ଡଷ୍ଟ୍ରି ଯେଉଁଟା ଥିଲା, ଲାଷ୍ଟ ଇୟର ଯେତେବେଳେ ଆମର ଆରମ୍ଭ ହେଲା, ମାର୍ଚ୍ଚରୁ ସିଚୁଏସନ୍ ଖରାପ ହେବା ଆରମ୍ଭ ହେଲା, ତା ପୂର୍ବରୁ ବି there was certain down period. Usually କ'ଣ ହୁଏ, ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ ମାନେ ଅପ୍ ପିରିୟଡ଼ଟା ଆପଣଙ୍କ ମେ ମାସରୁ ଆରମ୍ଭ ହୁଏ, because ଛୁଆଙ୍କ ଏକ୍ଜାମ୍ ଥାଏ ମାର୍ଚ୍ଚ, ଏପ୍ରିଲ, ମେରୁ ଫିଲ୍ମ ଗୁଡ଼ା ନୂଆ ନୂଆ ଆସେ, ତାପରେ ଆପଣଙ୍କର ଫେଷ୍ଟିଭାଲ୍ ଆସିଯାଏ। ସେବେ ସେଇଟା ପିକଅପ୍ ସିଜନ୍ ଥିଲା। ଯେତେବେଳେ ପିକଅପ୍ ସିଜନ୍ରେ ପୁଣି ଅଫ୍ ହେଇଗଲା, ମାନେ ସିନେମା ହଲ୍ ବନ୍ଦ ହେଇଗଲା, କାଫି ହେଭି ଲସ୍ ଇନକର୍ କରିବାକୁ ପଡ଼ିଲା। ତା କାରଣ ହେଉଛି ଏମିତି କି not only ମାନେ ଯେଉଁ ପ୍ରିଭିୟସ୍ ଇୟର୍ର ଡାଉନଫଲ୍ ଥିଲା, ପ୍ଲସ୍ ଏଇ ବର୍ଷର ଆଉ ଗୋଟେ ଆଡ଼ିସନ୍ ହେଇଗଲା। ତ ବହୁତ ଫ୍ୟାମିଲିଜ୍ ଯେଉଁମାନେ ବହୁତ ଜାଗାରେ, ମାନେ ମୁଁ ଅଲଗା ଥିଏଟର୍ସ କଥା ବି କହୁଛି ଯେଉଁକୁ ମୁଁ ଜାଣିଛି, କାଫି ଷ୍ଟାଫ୍କୁ ସେମାନଙ୍କୁ କାଢ଼ିବାକୁ ପଡ଼ିଲା। ତ ସେଇଟା ବି ଗୋଟେ ଜିନିଷ। କେତେଟା ଆମର କଟକ 7ଟା ନା 8ଟା ହଲ୍ ଥିଲା, ସେଇଟା ବି ଦୁଇ ତିନିଟା ତା ଦେହରୁ ବନ୍ଦ ହେଇଗଲା। ତ ଏଇଆ ହେଉଛି ଏଇଟା ବଡ଼ ଇସ୍ୟୁ ରହିଥିଲା ପ୍ରିଭିୟସ୍ ଇୟର୍ରେ ପ୍ରିଭିୟସ୍।
ଗତ ବର୍ଷ ମାର୍ଚ୍ଚ ମାସରେ କୋରୋନା ଯୋଗୁଁ ଖୁବ୍ ପ୍ରଭାବିତ ହୋଇଥିଲେ ସିନେମା ହଲ୍ ବ୍ୟବସାୟୀ। ସାଧାରଣତଃ ଏପ୍ରିଲ ମେ ମାସରେ ଏହି ବ୍ୟବସାୟ ଜମୁଥିବା ବେଳେ ଲକଡାଉନ ସଟଡାଉନ କଟକଣାରେ ବ୍ୟବସାୟ ପୂରା ଠପ୍ ହୋଇଯାଇଥିଲା। ହଲ୍ରେ ରିଲିଜ୍ ହେବାକୁ ଥିବା ଫିଲ୍ମଗୁଡ଼ିକ ବନ୍ଦ ହୋଇଗଲା, ଯେଉଁ କାରଣରୁ କେବଳ ସିନେମା ହଲ୍ ମାଲିକ ନୁହନ୍ତି, ବରଂ ଏଥିରୁ ପରିବାର ପୋଷୁଥିବା ଫୁଡ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ବ୍ୟବସାୟୀ, କଳାକାର, ବିତରକ, ଟେକ୍ନିସିଆନମାନେ ରୋଜଗାର ହରାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସ୍ଥିତି ଟିକେ ନ ସୁଧୁରୁଣୁ ଏବେ ଦ୍ୱିତୀୟ ଲହର କଟକଣା ଯୋଗୁଁ ପୁଣି ହଲ୍ଗୁଡ଼ିକ ବନ୍ଦ ହୋଇଯାଇଛି। ଫଳରେ ପୂର୍ବରୁ ସିଲଭର ସିଟିରେ 8ଟି ସିନେମା ହଲ୍ ଥିବାବେଳେ ଏବେ ମାତ୍ର 5ଟି ରହିଛି। ଏଭଳି ସ୍ଥିତିରେ ଜୀବିକା ନଥିଲେ କେମିତି ଜୀବନ ବଞ୍ଚିବ, ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇଛି।
ହଲ୍ ଖୋଲି ଆସିଲା ବେଳକୁ ଏବଂ ପୁଣି ଦ୍ୱିତୀୟ ଲହରୀ ଆସିଲା, ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କରିଦେଇଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଚଳଚ୍ଚିତ୍ର ନିର୍ମାଣ କରି ହେଉନି। ବହୁ ଚଳଚ୍ଚିତ୍ର ନିର୍ମାଣ ହେଇକିରି ମଧ୍ୟ ପ୍ରେକ୍ଷାଳୟକୁ ଯାଇପାରୁନି, ମୁକ୍ତିଲାଭ କରିପାରୁନି, ହଲ୍ ସବୁ ବନ୍ଦ। ପ୍ରେକ୍ଷାଳୟ ମାଲିକମାନେ ଭୀଷଣ ଭାବରେ କ୍ଷତିଗ୍ରସ୍ତ, ସମସ୍ତ କ୍ଷତିଗ୍ରସ୍ତ। ପ୍ରେକ୍ଷାଳୟ ମାଲିକମାନେ, ମୋର ଯେତିକି ଧାରଣା ଅଛି, ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି। ବହୁତ ହଲ୍ ବି ବନ୍ଦ ହେଇଗଲା। କାହାକୁ ସେମାନେ ବାଧ୍ୟ ହେଇକରି, ଯେମିତି କଟକର ଜୟଶ୍ରୀ ଟକିସ୍ ଗୋଟେ ପ୍ରାଣକେନ୍ଦ୍ର ଥିଲା, ଗୋଟେ ପ୍ରେକ୍ଷାଳୟ, ମୁଖ୍ୟ ପ୍ରେକ୍ଷାଳୟ ଥିଲା, ଫ୍ଲୋଟିଂ ଅଡ଼ିଏନ୍ସ ସେଠି ଯାଇ ଚଳଚ୍ଚିତ୍ର ଦେଖୁଥିଲେ, ଓଡ଼ିଆ ଚଳଚ୍ଚିତ୍ର ସେଠି ସୁନ୍ଦର ଚାଲିଥିଲା, ତା ବି ବନ୍ଦ ହେଇଗଲା। ଏବଂ କିଏ ମଲ୍ କଲା, କିଏ ବାହାଘର ମଣ୍ଡପ କଲା, କିଏ କ'ଣ ତାକୁ ପରିବର୍ତ୍ତନ କରି କରିବାକୁ ବାଧ୍ୟ ହେଲେ। ତେଣୁ ବ୍ୟବସାୟିକ ଚଳଚ୍ଚିତ୍ର ବହୁତ ଅସୁବିଧାରେ ବର୍ତ୍ତମାନ ପଡ଼ିଛି।
ଯେତେବେଳେ ମାନେ ଅପ୍ ପିରିୟଡ଼ଟା ଆପଣଙ୍କ ମେ ମାସରୁ ଆରମ୍ଭ ହୁଏ, because ଛୁଆଙ୍କ ଏକ୍ଜାମ୍ ଥାଏ ମାର୍ଚ୍ଚ, ଏପ୍ରିଲ, ମେରୁ ଫିଲ୍ମ ଗୁଡ଼ା ନୂଆ ନୂଆ ଆସେ, ତାପରେ ଆପଣଙ୍କର ଫେଷ୍ଟିଭାଲ୍ ଆସିଯାଏ। ସେବେ ସେଇଟା ପିକଅପ୍ ସିଜନ୍ ଥିଲା। ଯେତେବେଳେ ପିକଅପ୍ ସିଜନ୍ରେ ପୁଣି ଅଫ୍ ହେଇଗଲା, ମାନେ ସିନେମା ହଲ୍ ବନ୍ଦ ହେଇଗଲା, କାଫି ହେଭି ଲସ୍ ଇନକର୍ କରିବାକୁ ପଡ଼ିଲା। ତା କାରଣ ହେଉଛି ଏମିତି କି not only ମାନେ ଯେଉଁ ପ୍ରିଭିୟସ୍ ଇୟର୍ର ଡାଉନଫଲ୍ ଥିଲା, ପ୍ଲସ୍ ଏଇ ବର୍ଷର ଆଉ ଗୋଟେ ଆଡ଼ିସନ୍ ହେଇଗଲା। ତ ବହୁତ ଫ୍ୟାମିଲିଜ୍ ଯେଉଁମାନେ ବହୁତ ଜାଗାରେ, ମାନେ ମୁଁ ଅଲଗା ଥିଏଟର୍ସ କଥା ବି କହୁଛି ଯେଉଁକୁ ମୁଁ ଜାଣିଛି, କାଫି ଷ୍ଟାଫ୍କୁ ସେମାନଙ୍କୁ କାଢ଼ିବାକୁ ପଡ଼ିଲା। ତ ସେଇଟା ବି ଗୋଟେ ଜିନିଷ। କେତେଟା ଆମର କଟକ 7ଟା ନା 8ଟା ହଲ୍ ଥିଲା, ସେଇଟା ବି ଦୁଇ ତିନିଟା।
ଦେଶରେ ଦ୍ୱିତୀୟ ଲହର ନ ସରୁଣୁ ଏବେ ପୁଣି ଡରାଇଲାଣି ତୃତୀୟ ଲହର। କେବେ ସ୍ଥିତି ବଦଳିବ, ପୁଣି କେବେ ଆଗ ଭଳି ସିନେମା ହଲ୍ରେ ଭିଡ଼ ଲାଗିବ, ଏଭଳି ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ସିନେମା ହଲ୍ ବ୍ୟବସାୟୀ। ତେବେ ସରକାର ଯଦି ହଲ୍ ମାଲିକମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମାଧାନ କରନ୍ତେ, ତେବେ ବ୍ୟବସାୟ ଟିକେ ଅଣ୍ଟା ସଳଖନ୍ତା ବୋଲି କୁହନ୍ତି ସିନେମା ହଲ୍ ମାଲିକ ସଂଘ। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.